Good morning, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 10 ଫେଡ଼ାଣ ଜାଣିବା ପାଠଟି କରିବା। ପ୍ରଥମେ ଅଛି, ସୀତା ଓ ଗୀତା ବଣକୁ ଯାଇ କେନ୍ଦୁପତ୍ର ତୋଳିଲେ। ଶେଷରେ ସେମାନେ ନିଜ ନିଜ ପତ୍ରକୁ ଏକାଠି କଲେ। ସୀତା କହିଲା ସେ ବେଶୀ ପତ୍ର ତୋଳିଛି, ଗୀତା କହିଲା ସେ ବେଶୀ ପତ୍ର ତୋଳିଛି। ଏହିପରି ସେମାନଙ୍କ ମଧ୍ୟରେ କଳି ହେଲା। ଏହି ସମୟରେ ମିତା ସେଠାରେ ପହଞ୍ଚିଲା। ସେମାନେ ମିତାକୁ ଡାକି କଳିର ସମାଧାନ କରିବାକୁ କହିଲେ। ମିତା ସେମାନଙ୍କୁ କହିଲା, ତୁମେ ନିଜ ନିଜର ପତ୍ର ସବୁକୁ 100 ଟିକିଆ ବିଡ଼ା, 10 ଟିକିଆ ବିଡ଼ା ଓ ବଳକା ପତ୍ରକୁ ଗୋଟି ଗୋଟି କରି ରଖ। ଏଠାରେ ଦେଖ, ସୀତାର ପତ୍ର ଏଠି କ'ଣ 3 ବିଡ଼ା ହେଲା, ମାନେ ଏଠି 100 ବିଡ଼ା, ଏଇଟା 200 ବିଡ଼ା, ଏଇଟା 300 ବିଡ଼ା, ମାନେ 3 ବିଡ଼ା ହେଲା। ଏଇଟା 100 ଟିକିଆ ବିଡ଼ା। ତାପରେ 10 ଟିକିଆ ବିଡ଼ା କେତେଟା ହେଲା? 1, 2, 3, 4, 4ଟା 10 ଟିକିଆ ବିଡ଼ା ହେଲା। ଆଉ ଗୋଟିକିଆ ପତ୍ର କେତେଟା ହେଲା ସୀତାର? 1, 2, 3, 4, 5, 5ଟା ହେଲେ ଏଇଟା 100 ଟିକିଆ ବିଡ଼ା 3ଟା ଅଛି ମାନେ 300। ଏଇଟା 10 ଟିକିଆ ବିଡ଼ା 4ଟା ଅଛି ମାନେ 40, 340, 41, 42, 43, 44, 45। ମୋଟ ପତ୍ର ସଂଖ୍ୟା ସୀତାର କେତେ? 345। ତାପରେ ଗୀତାର ପତ୍ର ସେମିତି 100 ଟିକିଆ ବିଡ଼ା ଗୀତାର କେତେଟା ହେଲା? 2ଟା, ମାନେ 200। ଆଉ 10 ଟିକିଆ ବିଡ଼ା 3ଟା, ମାନେ 30, 230। ଆଉ ଗୋଟିକିଆ ପତ୍ର 2ଟା, 1, 2, ତାହେଲେ 231, 232, ମାନେ ଗୀତାର ପତ୍ର ସଂଖ୍ୟା କେତେ? 232। ମିତା, ସୀତା ତୁମର ପତ୍ର ସଂଖ୍ୟା କେତେ? ତାହେଲେ ସୀତାର ପତ୍ର ସଂଖ୍ୟା କେତେ? ଆମେ ଏଠାରେ ଲେଖିବା ସୀତାର ପତ୍ର ସଂଖ୍ୟା 345। ଗୀତା ତୁମର ପତ୍ର ସଂଖ୍ୟା କେତେ? ତାହେଲେ ଗୀତାର ପତ୍ର ସଂଖ୍ୟା କେତେ? 232। ଏବେ କହ କାହାର ପତ୍ର ସଂଖ୍ୟା ବେଶୀ? ସୀତା, ଶତକ ଘରେ ମୋର 3ଟି ବିଡ଼ା ଅଛି, ତେଣୁ ମୋର ବେଶୀ। ଗୀତା କହିଲା, ଆରେ ହଁ। ମିତା, ତେବେ ଗୀତାଠାରୁ ସୀତାର ପତ୍ର ସଂଖ୍ୟା କେତେ ବେଶୀ? ଉଭୟ ଭାବିଲେ, କ'ଣ କଲେ ତାହା ଜଣାପଡ଼ିବ ଚିନ୍ତା କଲେ। ତାହେଲେ କ'ଣ କରିବା? ମିତା, ଫେଡ଼ାଣ କଲେ ତାହା ଜଣାପଡ଼ିବ। ଫେଡ଼ାଣ ବେଳେ ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ ଲେଖାଯାଏ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦ୍ୱୟକୁ ତଳକୁ ତଳ ଲେଖାଯାଏ। ଏକକ ଅଙ୍କରୁ ଏକକ ଅଙ୍କ, ଦଶକ ଅଙ୍କରୁ ଦଶକ ଅଙ୍କ ଓ ଶତକ ଅଙ୍କରୁ ଶତକ ଅଙ୍କକୁ ବିୟୋଗ କରାଯାଏ। ଏବେ କହ, 5ରୁ 2 ଗଲେ କେତେ? ତାହେଲେ ଆମେ ଏଠାରେ ପ୍ରଥମେ କ'ଣ କରିବା? 5ରୁ 2, 5ରୁ 2କୁ ବିୟୋଗ କଲେ କେତେ? 3। ତାପରେ 4ରୁ 3 ଗଲେ କେତେ? 4ରୁ 3 ଗଲେ 1। ଆଉ 3ରୁ 2 ଗଲେ, 3ରୁ 2 ଗଲେ 1। ତେବେ ସୀତା ପାଖରେ ଗୀତା ଅପେକ୍ଷା କେତୋଟି ପତ୍ର ଅଧିକ ଅଛି? ତାହେଲେ ସୀତା ପାଖରେ ଗୀତା ଅପେକ୍ଷା 113ଟି ପତ୍ର ଅଧିକ ଅଛି। ଯାତ୍ରାରେ ମୂଷା ନନା ମିଠେଇ ଦୋକାନରେ ଭାରି ଭିଡ଼। ଦୋକାନରେ ସମସ୍ତଙ୍କ ଦାବି ଆଗ ମିଠେଇ କିଣିବେ। ଭିଡ଼ରେ ରହିଛନ୍ତି ପିମ୍ପୁଡ଼ି, ମାଛି, ମଶା, ମହୁମାଛି ଓ ଝିଣ୍ଟିକା। ପିମ୍ପୁଡ଼ି ଥିଲେ 972ଟି, ମାଛି 679, ମଶା 438, ମହୁମାଛି 824 ଓ ଝିଣ୍ଟିକା ଥିଲେ 216। ଭିଡ଼ରେ ଜଣାପଡ଼ୁନଥିଲା କେଉଁମାନେ ଅଧିକ ଓ କେଉଁମାନେ କମ୍ ଅଛନ୍ତି। ସମସ୍ତେ ପାଟି କରୁଛନ୍ତି, ଆମ ଦଳ ବଡ଼, ତେଣୁ ଆମକୁ ଆଗ ମିଠେଇ ଦିଆଯାଉ। ବର୍ତ୍ତମାନ ତୁମେ କୁହ, କେଉଁ ଦଳରେ ସବୁଠାରୁ ଅଧିକ ଜୀବ ଅଛନ୍ତି? ତାହେଲେ କେଉଁ ଦଳରେ ସବୁଠାରୁ ଅଧିକ ଜୀବ ଅଛନ୍ତି? ପିମ୍ପୁଡ଼ି। ପିମ୍ପୁଡ଼ି କେତେ? 972ଟି ଥିଲେ, ମାନେ ପିମ୍ପୁଡ଼ି ଦଳରେ ଅଧିକ ଜୀବ ଅଛନ୍ତି। ତାହେଲେ ଆମେ ଏଠି ଲେଖିବା ପିମ୍ପୁଡ଼ି। ତାପରେ ଦେଖ, ମଶା ଝିଣ୍ଟିକା ଠାରୁ କେତେ ଅଧିକ? ତାହେଲେ ମଶାମାନଙ୍କ ସଂଖ୍ୟା କେତେ? 438। ଆଉ ଝିଣ୍ଟିକା ହେଲେ 216, ମାନେ 438ରୁ 216କୁ ବିୟୋଗ କରିବା। ତାହେଲେ ଦେଖ, ଏଠାରେ ବିୟୋଗ କରାଯାଇଛି। ଏକକ ଅଙ୍କରୁ ଏକକ ଅଙ୍କକୁ ପ୍ରଥମେ ବିୟୋଗ କରାଗଲା। 8ରୁ 6 ଗଲେ 2। ତାପରେ ଦଶକରୁ ଦଶକ ଅଙ୍କ, 3ରୁ 1 ଗଲେ 2। ତାପରେ ଶତକରୁ ଶତକ, 4ରୁ 2 ଗଲେ 2। ତାହେଲେ କେତେ ବାହାରିଲା? 222। 8 1ରୁ 6 1 ଫେଡ଼ାଣ କଲେ ବଳକା ରହିଲା 2 1।
3 ଦଶରୁ 1 ଦଶ ଫେଡ଼ାଣ କଲେ ବଳକା ରହିଲା 2 ଦଶ। 400ରୁ 200 ଫେଡ଼ାଣ କଲେ ବଳକା ରହିଲା 200। ମାନେ ବିୟୋଗ କଲାରୁ କେତେ ବାହାରିଲା? 8ରୁ 6 ଗଲେ 2, 3ରୁ 1 ଗଲେ 2, 4ରୁ 2 ଗଲେ 2। ଅର୍ଥାତ୍ ଝିଣ୍ଟିକାଙ୍କ ଠାରୁ ମଶାଙ୍କ ସଂଖ୍ୟା 222 ଅଧିକ। ତାପରେ ଦେଖ, ମହୁମାଛି ମାଛି ଠାରୁ କେତେ ଅଧିକ? ତାହେଲେ ମହୁମାଛିଙ୍କ ସଂଖ୍ୟା କେତେ? 824, ଆଉ ମାଛିଙ୍କ ସଂଖ୍ୟା 679। ତାହେଲେ ଏଠାରେ ମଧ୍ୟ ସେମିତି 4 ଏକରୁ 9 ଏକ ଫେଡ଼ି ହେବ ନାହିଁ। ତାହେଲେ ଆମେ କ'ଣ କରିବା? ଏଇଟା ତ ଛୋଟ ସଂଖ୍ୟା ଅଛି ଆଉ ଏଇଟା ବଡ଼ ସଂଖ୍ୟା, ତାହେଲେ 4ରୁ ତ 9 ଫେଡ଼ି ହେବନି। ଆମେ କ'ଣ କରିବା? ଦଶକ ଘରୁ 1 ଦଶ ଆଣି 4 ଏକରେ ମିଶାଇବା। ତାହେଲେ ଏଠାରେ ଦଶକ ଘରୁ 1 ଦଶ ଆଣି 4 ଏକରେ ମିଶେଇଲେ ହେଇଯିବ, 1 ଦଶ ଆଣିଲେ ମାନେ 10, 10 ଆଉ ଯୋଗ 4 ମାନେ 14 ଏକ ହେଇଯିବ। 14 ଏକ। ବର୍ତ୍ତମାନ ଏବେ 14ରୁ 9 ଫେଡ଼ିଲେ, 14ରୁ 9 ଫେଡ଼ି ହେବ। ତାହେଲେ 14ରୁ ଏଠୁ 9 ଫେଡ଼ିଲେ ହେଲା କେତେ? 5, 5 ଏକ। ତାପରେ ଦଶକ ସ୍ଥାନରେ ରହିଲା 1 ଦଶ, କାରଣ ଆମେ 1 ଦଶ ନେଇଯାଇଥିଲେ, 1 ଦଶ ଏଇଠୁ ଏଇଠିକୁ ନେଇଯାଇଥିଲେ। ତାହେଲେ ଏଠି ରହିଲା 1 ଦଶ, ସେଥିରୁ ଫେଡ଼ିବା 7 ଦଶ, କିନ୍ତୁ 1ରୁ ତ 7ଟା ବଡ଼। କ'ଣ କରିବା ଏବେ? ତାହେଲେ ପୁଣି ଆମେ ଶତକ ଘରୁ 1 ଆଣିବା। ଶତକ ଘରୁ 1 ଆଣିଲେ ଦଶକ ଘରେ ସଂଖ୍ୟା ହେଲା 1 ଆଉ ଯୋଗ 10 ହେଲେ ଏଇଟା ହେଇଗଲା 11। 11 ଦଶରୁ ଏବେ 7 ଦଶ ବିୟୋଗ କରିବା। 11ରୁ 7 ଗଲେ କେତେ? 4। ତାପରେ ସେମିତି 11 ଦଶରୁ 7 ଦଶ ଫେଡ଼ିଲେ ବଳକା ରହିଲା 4 ଦଶ। ତାପରେ ଶତକ ଘରେ ରହିଲା କେତେ? ଏଇଠୁ ମଧ୍ୟ ଆମେ 1 ନେଇଯାଇଥିଲେ, ତାହେଲେ ଏଠି କେତେ ରହିଲା? ଆଉ 700 ରହିଲା। ସେଥିରୁ 600 ଫେଡ଼ିଲେ ବଳକା ରହିଲା 100, ମାନେ 7ରୁ 6 ଫେଡ଼ିଲେ 1 ବଳକା ରହିଲା। ଏଇଠୁ ଏଇଠିକୁ 1 ନିଆଯାଇଛି, ଏଇଠି ହେଲା 14, 14ରୁ 9 ଗଲେ 5, ଏଇଠି ରହିଲା 1। ପୁଣି ଏଇ ଘରୁ ୟାକୁ 1 ନିଆଗଲା ଏଇ ଦଶକ ଘରକୁ, ଏଇଠି ହେଲା 11, 11ରୁ 7 ଗଲେ 4, ଏଠି ରହିଲା 7, 7ରୁ 6 ଗଲେ 1। ମହୁମାଛିଙ୍କ ସଂଖ୍ୟା ମାଛିମାନଙ୍କ ସଂଖ୍ୟାରୁ କେତେ ଅଧିକ? ତାହେଲେ ଆମେ ଏଠାରେ ଜାଣିଲେ ମହୁମାଛିଙ୍କ ସଂଖ୍ୟା ମାଛିମାନଙ୍କ ସଂଖ୍ୟାରୁ କେତେ ଅଧିକ? 145 ଅଧିକ। ଏବେ ନିର୍ଣ୍ଣୟ କର। ସେମିତି କ ନମ୍ବର କ'ଣ ଅଛି ଦେଖ, ପିମ୍ପୁଡ଼ି ସଂଖ୍ୟା ମାଛି ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ଆମେ ପ୍ରଥମେ ଏଠାରେ କ'ଣ କରିବା? ପିମ୍ପୁଡ଼ିମାନଙ୍କ ସଂଖ୍ୟା ଲେଖିଦେବା। ପିମ୍ପୁଡ଼ିମାନଙ୍କ ସଂଖ୍ୟା ହେଲା 972। ତାପରେ ମାଛି ସଂଖ୍ୟା କେତେ? ମାଛି ସଂଖ୍ୟା ହେଲା 679। ୟାକୁ ଆମେ ବିୟୋଗ କରିବା। ତାହେଲେ ଏଇଠାରେ ମଧ୍ୟ ଆମେ କ'ଣ କରିବା? ଏଠାରେ 2 ଅଛି ଆଉ ତଳେ ବଡ଼ ସଂଖ୍ୟା ଉପରେ ସାନ ସଂଖ୍ୟା, ତାହେଲେ ଆମେ କ'ଣ କରିବା? ଏଇ ଦଶକ ଘରୁ 1 ଏଇଠିକୁ ନେଇଯିବା। ତାହେଲେ ଏଠାରେ ହେଇଗଲା କେତେ? 12। 12ରୁ 9 ଗଲେ 3। ଏଇଠୁ ଯେହେତୁ ଆମେ ଏଇଠିକୁ ନେଇଯାଇଥିଲେ, ତାହେଲେ ଏଠାରେ କେତେ ରହିଲା? 6। 6ରୁ ତ 7 ବିୟୋଗ କରିହେବନି। ତାହେଲେ ଆମେ କ'ଣ କରିବା? ପୁଣି ଶତକ ଘରୁ 1 ନେବା। ତାହେଲେ ହେଇଗଲା 16। 16ରୁ 7 ଗଲେ କେତେ? 9। ଆଉ ଏଇଠି ଅଛି ଏବେ 8, କାହିଁକି ନା ଏଇ ଦଶକ ଘରକୁ ଆମେ 1 ନେଇଯାଇଥିଲେ। ତାହେଲେ ଏଠି ଅଛି 8, 8ରୁ 6 ଗଲେ 2। ତାହେଲେ ପିମ୍ପୁଡ଼ି ସଂଖ୍ୟା ମାଛି ସଂଖ୍ୟା ଠାରୁ କେତେ ଅଧିକ? 293 ଅଧିକ। ପୁଣି ଆମେ ଖଟା କରିବା, ମାଛି ସଂଖ୍ୟା ମଶା ସଂଖ୍ୟା ଠାରୁ କେତେ ବେଶୀ? ତମେମାନେ ଜାଣିବା ପାଇଁ ପିଲାମାନେ ମୁଁ ଏଠାରେ ବିୟୋଗ କରିଦେଉଛି ଫେଡ଼ାଣ। ମାଛି ସଂଖ୍ୟା ହେଲା କେତେ? 679। ତାପରେ ମଶା ସଂଖ୍ୟା ହେଲା 438। ତାହେଲେ ଏଇଟା ବିୟୋଗ କଲେ କେତେ ହେବ? 9ରୁ 8 ଗଲେ 1, 7ରୁ 3 ଗଲେ 4, ଆଉ 6ରୁ 4 ଗଲେ 2। ତାହେଲେ ମାଛି ସଂଖ୍ୟା ମଶା ସଂଖ୍ୟା ଠାରୁ କେତେ ବେଶୀ? 241 ବେଶୀ। ତାପରେ ଗ, ଝିଣ୍ଟିକା ସଂଖ୍ୟା ମହୁମାଛି ସଂଖ୍ୟା ଠାରୁ କେତେ କମ୍? ଝିଣ୍ଟିକା ସଂଖ୍ୟା କେତେ ଅଛି? ଝିଣ୍ଟିକା ସଂଖ୍ୟା ହେଲା 216, ଆଉ ମହୁମାଛି ସଂଖ୍ୟା କେତେ? 824। ତାହେଲେ ଆମେ ପ୍ରଥମେ ବଡ଼ ସଂଖ୍ୟାକୁ ଲେଖିକି କରିବା। କେତେ କମ୍ ହେଲେ ବି ଆମେ ଏଇଠୁ ବିୟୋଗ କଲେ ଜଣାପଡ଼ିବ। ତାହେଲେ ଆମେ ବଡ଼ ସଂଖ୍ୟା ଯେହେତୁ ମହୁମାଛିଙ୍କ ସଂଖ୍ୟା 824, ତେଣୁ ଆମେ ତାକୁ ଉପରେ ଲେଖିଲେ, ଆଉ ଝିଣ୍ଟିକା ସଂଖ୍ୟା 216, ତେଣୁ ତାକୁ ତଳେ ଲେଖିଲେ। ତାହେଲେ ଏବେ ବିୟୋଗ କରିବା। ଏଠାରେ ମଧ୍ୟ ସାନ ସଂଖ୍ୟା ଅଛି, 4 ଅଛି। ତାହେଲେ ଆମେ ଏଇ ଘରୁ ଏଇଠୁକୁ 1 ନେଇଯିବା, ଦଶକ ଘରୁ ଏକକ ଘରକୁ 1 ନେଇଯିବା। ହେଲେ ହେଇଗଲା କେତେ? 14। 14ରୁ 6 ଗଲେ କେତେ? 8। ଏଇଠି ଅଛି 1, 1 ଅଛି, 1ରୁ 1 ଗଲେ 0। ଏଇଠି ଅଛି 8, 8ରୁ 2 ଗଲେ କେତେ? 6। ତାହେଲେ ଝିଣ୍ଟିକା ସଂଖ୍ୟା ମହୁମାଛି ସଂଖ୍ୟା ଠାରୁ କେତେ କମ୍ ନା 608 କମ୍। ତାପରେ ସେମିତି ଘ, ଝିଣ୍ଟିକା ସଂଖ୍ୟା ପିମ୍ପୁଡ଼ି ସଂଖ୍ୟା ଠାରୁ କେତେ କମ୍? ଝିଣ୍ଟିକା ସଂଖ୍ୟା କ'ଣ ପିମ୍ପୁଡ଼ି ସଂଖ୍ୟା ଠାରୁ କେତେ କମ୍? ତାହେଲେ ଆମେ ପିମ୍ପୁଡ଼ି ସଂଖ୍ୟା ଯେହେତୁ ଅଧିକ ଅଛି, ତାହେଲେ ଆମେ ପିମ୍ପୁଡ଼ି ସଂଖ୍ୟାକୁ ପ୍ରଥମେ ଲେଖିଦେବା। ଏଠାରେ ପିମ୍ପୁଡ଼ି ସଂଖ୍ୟା ହେଲା 972। ତାପରେ ଝିଣ୍ଟିକା ସଂଖ୍ୟା ଲେଖିବା। ଝିଣ୍ଟିକା କେତେଟା ଥିଲେ? 216। ଏବେ ଆମେ ଆକୁ ବିୟୋଗ କରିଦେବା। ତାହେଲେ ଏଠାରେ ମଧ୍ୟ ଏକକ ଘରେ ସାନ ସଂଖ୍ୟା ଅଛି ଆଉ ତା ତଳେ ବଡ଼ ସଂଖ୍ୟା। ତାହେଲେ ଆମେ ଏଇ ଘରୁ ଦଶକ ଘରୁ 1 ନେବା ଏକକ ଘରକୁ। ତାହେଲେ ଏଇଠୁ 1 ଗଲେ କେତେ ହେଇଗଲା? ଏଇଠି 12, 12ରୁ 6 ଗଲେ 6। ଏଇଠି ଅଛି କେତେ? 6, 6ରୁ 1 ଗଲେ 5। ଏଇଠି 9, 9ରୁ 2 ଗଲେ 7। ତାହେଲେ ଝିଣ୍ଟିକା ସଂଖ୍ୟା ପିମ୍ପୁଡ଼ି ସଂଖ୍ୟା ଠାରୁ କେତେ କମ୍ ନା 756 କମ୍।